ଖେଳ ଖେଳିବା ପାଇଁ ତୁମକୁ ପ୍ରଥମେ ଜଣେ ସାହାଯ୍ୟକାରୀ ତେଜସ୍ୱିନୀକୁ ଡାକିବାକୁ ପଡ଼ିବ।
ଠିକ ଅଛି, ମୁଁ ମୋର ଗୋଟେ ସାହାଯ୍ୟକାରୀ ତେଜସ୍ୱିନୀକୁ ଡାକୁଛି। ଆମ ସାହାଯ୍ୟକାରୀ ତେଜସ୍ୱିନୀ ହାଜିର ହୋ।
ହାଜିର ହୋ,
ହାଜିର ହେଇଗଲେ।
ବାସ୍, ଏ ହେଉଛନ୍ତି ସାହାଯ୍ୟକାରୀ ତେଜସ୍ୱିନୀ। ଏ ଗେମ୍ରେ ମୋତେ ସାହାଯ୍ୟ କରିବେ। ଧନ୍ୟବାଦ। ତୁମକୁ କରିବାର କ'ଣ ଅଛି? ସେ ସାଇକେଲଟି ଚଲେଇବେ, ମୁଁ ତାଙ୍କୁ ଗୋଟେ ଲାଇନ୍ ମାର୍କ ଦେବି। ଏଇ ମାର୍କରୁ ଏଇ ମାର୍କ ଭିତରେ ଗୋଟିଏ ରାଉଣ୍ଡ ସେ ବୁଲିବେ। ଆଉ ତୁମର ଯେ ଏଇ ରାଉଣ୍ଡର ତେଜସ୍ୱିନୀ ପାଇଁ ଅଛନ୍ତି ଖେଳିବା ପାଇଁ, ତାଙ୍କୁ ଡାକିବ। ସିଏ ସାଇକେଲରେ ଆଗ ମୁହାଁ ନୁହେଁ, ପଛପଟକୁ ବସିବେ, ଓଲଟା, ବୁଝିପାରିଲ? ଆଉ ମହାଜନ, ତମେ ମୋତେ ଟିକେ ସାହାଯ୍ୟ କରିବ।
କଣଟା କହୁନ?
ଏଇ ବଲ୍ର ଝୁଡ଼ିକୁ ତମେ ଧର।
ତମେ ଆସିଲା ଦିନଠୁ ମୁଁ ହିଁ ସାହାଯ୍ୟ କରୁଛି, ଆଉ କିଏ କରୁଛି?
ଠିକ ଅଛି, ଧନ୍ୟବାଦ ସେଥିପାଇଁ। ତାପରେ ଯୋଉ ପ୍ରତିଯୋଗୀ ତୁମର ଅଛନ୍ତି, ତାଙ୍କୁ କରିବାକୁ ହବ। ମୁଁ ରଖିଛି ଗୋଟେ ସୁନ୍ଦର ବାଲ୍ଟି।
ହଁ, କଣ?
ପଛକୁ ମୁହଁ କରି ବସିବେ।
କଣ ଯିବ ପାଇକିନା?
ଇରେ ମହାଜନ, ସାଡ଼କୁ ଯାଅ ନା, ଏଇଠିକି ଆସ, ମୁଁ କ'ଣ କହୁଛି।
କଣ କହୁଛ?
ପଛକୁ ମୁହଁ କରି ଏମିତି ବସିବେ। ତୁମର ପ୍ରତିଯୋଗୀ। ତୁମର କାମ ହେଲା ତୁମେ ତାଙ୍କ ଉପରକୁ ବଲ୍ ପକେଇବ।
ମାରିବି ଟେକା।
ଆଉ ପ୍ରତିଯୋଗୀମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ପ୍ରତିଯୋଗୀମାନଙ୍କୁ କରିବାକୁ ହବ, ମହାଜନ ପକାଉଥିବା ବଲ୍କୁ ଏଇ ବାଲ୍ଟିରେ କଲେକ୍ସନ କରିବେ।
ମାନେ କ୍ୟାଚ୍ କରିବେ ବାଲ୍ଟିରେ।
ଏ ମାର୍କରୁ ଗୋଟେ ରାଉଣ୍ଡ ସେ ମାର୍କ ବୁଲିବା ଭିତରେ ପାଞ୍ଚଟା ବଲ୍ରୁ ଯିଏ ଅଧିକା ବଲ୍ କଲେକ୍ସନ କରିବେ, ସିଏ ହେବେ ଏଇ ରାଉଣ୍ଡର ୱିନର। 1, 2, 3, ଷ୍ଟାର୍ଟ।
ମାନେ ଏତେ କଷ୍ଟ ଗେମ୍ରେ ବି ଆମର ତେଜସ୍ୱିନୀ, ମାନେ ଆମର ତେଜସ୍ୱିନୀ ବହୁତ ଭଲ ଖେଳିକି ଗୋଟେ ବଲ୍ କ୍ୟାଚ୍ ଅପ୍ କରିଛନ୍ତି।
ମହାଜନେ।
ଟିକେ ତାଳି ହଉ।
ଗୋଟିଏ, ଗୋଟିଏ।
ଆମ ସାହାଯ୍ୟକାରୀ ତେଜସ୍ୱିନୀକୁ ବି ଧନ୍ୟବାଦ, ସେ ତାଙ୍କ ସାଥ ଦେଇଥିବାରୁ।
ଆଉ କିଏ ଅଛନ୍ତି, ତାଙ୍କୁ ଡାକ।
ନିଶ୍ଚିନ୍ତ।
ଏଠି 1, 2, 3, ଷ୍ଟାର୍ଟ।
Wow! Wow! ବାପରେ ବାପ! Wow! ଟିକେ ତାଳି ଯାଉ। ଆଚ୍ଛା, ଫାର୍ଷ୍ଟ ତମ ନାଁ କଣ କହିଦିଅ? ପ୍ରଜ୍ଞା ପରମିତା ସ୍ୱାଇଁ। ତମେ ବହୁତ ବଢିଆ ଖେଳିଲ। ପାଞ୍ଚଟା ବଲରୁ ଚାରିଟା ବଲ୍ କଲେକ୍ଟ କରିଛନ୍ତି। ଟିକେ ତାଳି ହଉ।
ଏଠି 1, 2, 3, ଷ୍ଟାର୍ଟ।
ଆମ ତେଜସ୍ୱିନୀ ବି ବହୁତ ଟ୍ରାଏ କଲେ, କିନ୍ତୁ ଏ ମାନେ ଖେଳରେ ସେ ବିଫଳ ହେଲେ। ତଥାପି ତମକୁ thank you. ତମେ ତମ ଜାଗାକୁ ଯାଅ।
ଏଠି 1, 2, 3, ଷ୍ଟାର୍ଟ।
ଜୟ କଳା ମାଲ ଖେଳା ଶୀଘ୍ର ପଳା ଭଲ ବଳା।
ବାସ୍। ବାସ୍।
ପକାରେ ପଳା।
ଟିକେ ତାଳି ହେଇଯାଉ। ଟିକେ ଆସ। ଫାର୍ଷ୍ଟ କହିଦିଅ, ତମ ନାଁଟା କ'ଣ?
ମୋ ନାଁ ସୁଇଟ୍ ସ୍ୱାଇଁ।
ସୁଇଟି ସ୍ୱାଇଁ। ତ ତମେ ପାଞ୍ଚଟା ବଲ୍ରୁ କେତେଟା ବଲ୍ କଲେକ୍ଟ କରିଛ, ଟିକେ ଦେଖିବା। 1, 2, 3, 4। ୱାଓ, ଟିକେ ତାଳି ଯାଉ। ତାହେଲେ ମ୍ୟାଜିସିଆନ, ଏ ରାଉଣ୍ଡରେ ତମର ଗେମ୍ ସରିଗଲା, ରାଇଟ୍?
ଗେମ୍ ସରିଗଲା। ତମ ତେଜସ୍ୱିନୀ ମାନେ ସରିଗଲେ କି?
ତ ନା, ଆମ ତେଜସ୍ୱିନୀ ମାନେ ତାଙ୍କ ତେଜ ଦେଖିବା ପାଇଁ ରେଡି, କିନ୍ତୁ ଆପଣ ଭୁଲି ଯାଉଛନ୍ତି କି ଆମ ତେଜସ୍ୱିନୀ ମାନେ ତାଙ୍କ ତେଜ ଆପଣଙ୍କୁ ଦେଖେଇ ସାରିଛନ୍ତି।
ହେଲେ ମୁଁ ତମ ତେଜସ୍ୱିନୀ ପାଇନି, ଏ ରାଉଣ୍ଡର ୱିନର ପାଇନି। ତମେ ଭୁଲି ଯାଉଛ, ଏଇ ରାଉଣ୍ଡରେ ଦୁଇ ଜଣ ପାଞ୍ଚଟି ବଲ୍ରୁ ଚାରୋଟି ବଲ୍ କଲେକ୍ସନ କରିଛନ୍ତି। ଏବେ ତୁମକୁ କହୁଛି, ସେଇ ଦୁଇ ଜଣ ୱିନରକୁ ଡାକ।
ଠିକ ଅଛି, ଆମର ତେଜସ୍ୱିନୀ ମାନେ ଆସ, ଗେମ୍କୁ ଆଗକୁ ବଢ଼େଇବା। ତ ସେଇ ଗେମ୍ର ଟିକେ ନିୟମ କଥା ଟିକେ କହିଦିଅନ୍ତୁ ମ୍ୟାଜିସିଆନ।
ଠିକ ଅଛି, ଏଇ ରାଉଣ୍ଡରେ ଏଇ ଦୁଇ ଜଣଙ୍କ ଭିତରେ ଗେମ୍ଟି ଟାଇ ହେଇଛି। ଏବେ ରହିଛି ପୁଣି ସେଇ ଗେମ୍। ସେଇଭଳି ସାଇକେଲରେ ବସିବେ। ପୁଣି ମହାଜନେ ଆଉ ଥରେ ବଲ୍ ପକେଇବ। ଯିଏ ଏଇ ଦୁଇ ଜଣଙ୍କ ଭିତରୁ ଅଧିକ ବଲ୍ କଲେକ୍ସନ କରିବ, ସିଏ ହେବ ଏଇ ରାଉଣ୍ଡର ୱିନର। ଫାର୍ଷ୍ଟ ତାହେଲେ ତମ ଭିତରୁ କିଏ ଖେଳିବ? ମହାଜନେ, ରେଡି? 1, 2, 3, ଷ୍ଟାର୍ଟ।
ଟିକେ ତାଳି ହଉ।
ଦେଖିବା କାହାର କେତେ ବଲ୍।
ୱାଓ! ବାପରେ ବାପ! ଓ! ଠିକ ଅଛି, ଆସ। ତ ଆମେ ଦେଖିବା ପାଞ୍ଚଟା ବଲ୍ରୁ ସେ କେତେଟା ବଲ୍ କଲେକ୍ଟ କରିଛନ୍ତି। 1, 2, ଦେନ୍ 3। ଟିକେ ତାଳି ହଉ।
ମହାଜନେ, ସାଢ଼େ ନୁହେଁ, ପ୍ରତିଯୋଗୀ ଏପଟେ। ରେଡି, 1, 2, 3, ଷ୍ଟାର୍ଟ।
1, 2, ଦିଟା ବଲ୍ କଲେକ୍ଟ କରିଛନ୍ତି। ଆଚ୍ଛା, ଆମର ଯିଏ ତେଜସ୍ୱିନୀ ଥିଲେ, ଆସ। ଦି ଜଣ ଯାକ ବହୁତ ଭଲ ଖେଳିଲେ, କିନ୍ତୁ ତା ମଧ୍ୟରୁ ତ ଇଏ ଗେମ୍କୁ ନେଲେ 2 ପଏଣ୍ଟରେ, ତ ଇଏ ନେଲେ 3 ପଏଣ୍ଟରେ। ତାହେଲେ ଏଥରର ୱିନର ହେଉଛନ୍ତି ଇଏ ତେଜସ୍ୱିନୀ ଆମର। ତାଳି। ତମେ ତମ ଜାଗାକୁ ଯାଇପାର।